ସମସ୍ତଙ୍କୁ ନମସ୍କାର। ଆଜି ଶ୍ରୀ ଜଗନ୍ନାଥ ସଂସ୍କୃତି ସୁରକ୍ଷା ଅଭିଯାନ ପକ୍ଷରୁ ଆଜିର ଏହି ସାମ୍ବାଦିକ ସମ୍ମିଳନୀରେ ସମସ୍ତଙ୍କୁ ସ୍ୱାଗତ କରୁଛି। ଆପଣମାନେ କିଛି ଦିନ ଧରି ସମସ୍ତେ ଜାଣୁଛନ୍ତି, ଆମ ରାଜ୍ୟରେ ଏକ କିମ୍ଭୂତ କିମାକାର ପରିସ୍ଥିତି ସୃଷ୍ଟି ହେଇଛି। ବିଭିନ୍ନ ପ୍ରସଙ୍ଗରେ ରାଜ୍ୟ ସରକାର ଯେଉଁଭଳି ଭାବରେ କାର୍ଯ୍ୟ କରୁଛନ୍ତି, ସେ ତ ଆପଣଙ୍କୁ ଜଣାଅଛି। ତ ବିଶେଷ କରି ଆମ ଓଡ଼ିଶାର ପରିଚୟ, ଓଡ଼ିଆମାନଙ୍କର ପରିଚୟ ଆଉ ଓଡ଼ିଆମାନଙ୍କର ପରମ ପୂଜ୍ୟ ଶ୍ରୀ ଜଗନ୍ନାଥଙ୍କୁ ନେଇକରି ଯେଉଁଭଳି ଖେଳ ଇଏ ରାଜ୍ୟ ସରକାର ଖେଳୁଛନ୍ତି, ଭକ୍ତମାନଙ୍କର ଭାବାବେଗ ସହିତ, କୋଟି କୋଟି ଓଡ଼ିଆମାନଙ୍କର, କୋଟି କୋଟି ହିନ୍ଦୁ ସମାଜର ଭାବାବେଗ ସହିତ ଯେଉଁଭଳିଆ ଖେଳ ଖେଳୁଛନ୍ତି, ତା ନିଶ୍ଚିତ ଭାବରେ ଗଭୀର ଚିନ୍ତାର ବିଷୟ। ଆଜି ବିଭିନ୍ନ ପ୍ରସଙ୍ଗକୁ ନେଇ ଆମର ଶ୍ରୀ ଜଗନ୍ନାଥ ସଂସ୍କୃତି ସୁରକ୍ଷା ଅଭିଯାନ ତରଫରୁ ଏହି ସାମ୍ବାଦିକ ସମ୍ମିଳନୀ ଆୟୋଜନ କରାହେଇଛି। ସାମ୍ବାଦିକ ସମ୍ମିଳନୀ ଆଜି ଯେ ନେବେ, ମୋର ବାମ ପାର୍ଶ୍ୱରେ ବସିଛନ୍ତି ପଣ୍ଡିତ ମହେଶ ସାହୁ। ଆପଣମାନେ ସମସ୍ତେ ଜାଣନ୍ତି, ଶ୍ରୀ ଜଗନ୍ନାଥ ସଂସ୍କୃତି ସୁରକ୍ଷା ଅଭିଯାନର ସାଧାରଣ ସମ୍ପାଦକ ଅଛନ୍ତି ତଥା ବିଶ୍ୱ ହିନ୍ଦୁ ପରିଷଦର ମଧ୍ୟ ରାଜ୍ୟ ସାଧାରଣ ସମ୍ପାଦକ ଅଛନ୍ତି ବର୍ତ୍ତମାନ। ଆଉ ତାଙ୍କ ସହିତ ମୁଁ ଅଜୟ କୁମାର ରାଉତ, ଶ୍ରୀ ଜଗନ୍ନାଥ ସଂସ୍କୃତି ସୁରକ୍ଷା ଅଭିଯାନର ସମ୍ପାଦକ ଅଛି। ମୁଁ ଆଜିର ସାମ୍ବାଦିକ ସମ୍ମିଳନୀକୁ ଉଦ୍ବୋଧନ ଦେବା ପାଇଁ ମୁଁ ମାନନୀୟ ମହେଶ ସାହୁଙ୍କୁ ଅନୁରୋଧ କରୁଛି।
ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ଯୋଉ କଥା ଶ୍ରୀ ଜଗନ୍ନାଥ ସଂସ୍କୃତି ସୁରକ୍ଷା ଅଭିଯାନ ଓଡ଼ିଶାର ମାନନୀୟ ସମ୍ପାଦକ ଆପଣମାନଙ୍କ ପାଖରେ ଆଜି ସାମ୍ବାଦିକ ସମ୍ମିଳନୀର ପୃଷ୍ଠଭୂମି ରଖୁଥିଲେ, ଆପଣମାନେ ସମସ୍ତେ ଅବଗତ ଅଛନ୍ତି ଏବଂ ଆପଣମାନଙ୍କ ଭଳି ଦାୟିତ୍ୱ ସମ୍ପନ୍ନ ଗଣମାଧ୍ୟମ ଜରିଆରେ ହିଁ ଆମେ ସମ୍ପୂର୍ଣ୍ଣ ସମାଜର ବିଷୟକୁ ଅବଗତ ହେଉଛନ୍ତି। ସବୁ ସମୟରେ ଆମେ ସମସ୍ତେ ଜାଣିଛନ୍ତି, ଓଡ଼ିଶାର ପରିଚୟ ମହାପ୍ରଭୁ ଜଗନ୍ନାଥ, ଓଡ଼ିଆର ପ୍ରାଣକେନ୍ଦ୍ର ମହାପ୍ରଭୁ ଜଗନ୍ନାଥ। ଓଡ଼ିଆ ଜାତି ଆଉ ମହାପ୍ରଭୁ ଜଗନ୍ନାଥ ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ। ଶହ ଶହ ବର୍ଷ ଧରି ଏ ପରିଚୟ ଓଡ଼ିଆ ଜାତି ସମଗ୍ର ବିଶ୍ୱ ସମ୍ମୁଖରେ ଦେଇ ଆସିଛି। ମୋଗଲମାନଙ୍କର ଆକ୍ରମଣର ସମୟ ହଉ ବା ଆପଣଙ୍କର ନଅଙ୍କ ଦୁର୍ଭିକ୍ଷ ସମୟର କଥା ହଉ ବା ମହାପ୍ରଭୁ ଜଗନ୍ନାଥ ବିଭିନ୍ନ ସମୟରେ ସୁରକ୍ଷିତ ହେବା ପାଇଁ ଏ ଜାତି 17 ଥରରୁ ଅଧିକ ସମୟ ଧରି ଓଡ଼ିଶାର ବିଭିନ୍ନ ଜାଗାରେ ନେଇ ଲୁଚେଇବା କଥା ହଉ, କୋଉଠି ନା କୋଉଠି ଆମର ପ୍ରାଣ, ଆମର ପରିଚୟ, ଆମର ଅସ୍ମିତା, ଆମର ଐତିହାସିକ ଏ ଜାତିର ନେତୃତ୍ୱ ନବାବାଲା ହେଉଛନ୍ତି ମହାପ୍ରଭୁ ଜଗନ୍ନାଥ। କିନ୍ତୁ ଆପଣମାନେ ସବୁ କଥା ଜାଣିଛନ୍ତି, କେବଳ ଆପଣମାନଙ୍କ ମନେ ପକେଇବା, ଆପଣମାନଙ୍କ ଜରିଆରେ ସମଗ୍ର ଓଡ଼ିଶାବାସୀ ନୁହନ୍ତି, ସମଗ୍ର ଭାରତ ନୁହେଁ, ସମଗ୍ର ବିଶ୍ୱରେ ଥିବା ଓଡ଼ିଆମାନଙ୍କୁ ଖାଲି ଟିକେ ଜଣେଇ ଦେବାର ଏକ ପ୍ରୟାସ ଶ୍ରୀ ଜଗନ୍ନାଥ ସଂସ୍କୃତି ସୁରକ୍ଷା ଅଭିଯାନ ଓଡ଼ିଶା କରିବା ପାଇଁ ଯାଉଛି। ଏବଂ ଆଜି ମୁଁ ଯାହା ଆପଣମାନଙ୍କୁ କହିବା ପାଇଁ ଯାଉଛି, ଇଏ ବ୍ୟଥା ଆଉ ବେଦନାର କଥା କହିବା ପାଇଁ ଯାଉଛି। ବାସ୍ତବରେ ଓଡ଼ିଆ ଭାବରେ ମହାପ୍ରଭୁ ଜଗନ୍ନାଥଙ୍କୁ ନେଇ ଗର୍ବ ଗୌରବ କରୁଥିବା ଓଡ଼ିଆ ଜାତି, ଓଡ଼ିଆ ଜାତିର ଆରାଧ୍ୟ ଇଷ୍ଟ ଜଗନ୍ନାଥଙ୍କୁ କୋଉ ସ୍ତରରେ ଏ ରାଜ୍ୟର ରାଜ୍ୟ ସରକାର ପହଞ୍ଚେଇଲେଣି, ସେଇ କଥା କହିବା ପାଇଁ ହିଁ ଆଜି ଏ ସାମ୍ବାଦିକ ସମ୍ମିଳନୀର ଆୟୋଜନ। ଆପଣମାନେ ସମସ୍ତେ ଜାଣିଛନ୍ତି, ଗୋଟେ ନିରବଚ୍ଛିନ୍ନ ଭାବରେ ଓଡ଼ିଶା ପ୍ରଦେଶରେ ଗୋଟିଏ ସରକାର କ୍ଷମତାସୀନ ଅଛନ୍ତି, ରାଜ୍ୟ ଶାସନର ଭାରକୁ ସମ୍ଭାଳୁଛନ୍ତି ଏବଂ ଏଠି ଯିଏ ଶାସନ କ୍ଷମତାର ଡୋରି ସମ୍ଭାଳୁଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ, ସେ କୁଆଡ଼େ ଜଗନ୍ନାଥଙ୍କର ପରମ ଭକ୍ତ ବୋଲି ତାଙ୍କର ଭାଟମାନେ ସବୁଦିନ ଚିତ୍କାର କରିକିରି ଚାରିଆଡ଼େ କହୁଛନ୍ତି। ବହୁତ ଭଲ କଥା, ଓଡ଼ିଶାରେ ଶାସନ କରିବେ ଆଉ ଜଗନ୍ନାଥଙ୍କର ଭକ୍ତ ବା କେମିତି ନ ହେବେ?
ହବା କଥା, ଜଗନ୍ନାଥଙ୍କର ପ୍ରିୟ ସମସ୍ତେ ହବା କଥା। କିନ୍ତୁ ବର୍ତ୍ତମାନ ଜଗନ୍ନାଥ ସଂସ୍କୃତି, ମହାପ୍ରଭୁ ଜଗନ୍ନାଥଙ୍କ ସାଙ୍ଗରେ ଯୋଉ ଯୋଉ ଅଭାବନୀୟ ଘଟଣା ଗୁଡ଼ିକ ଘଟୁଛି, ତାକୁ ଦେଖିଲା ପରେ କୋଉଠି ନା କୋଉଠି ନିଜ ମନ ଭିତରେ ସନ୍ଦେହ ତିଆରି ହେଉଛି, ବାସ୍ତବରେ ଏ ଜଗନ୍ନାଥଙ୍କୁ ଭଲ ପାଉଛନ୍ତି ନା ଜଗନ୍ନାଥଙ୍କୁ ଭଲ ପାଇବାର ଛଳନା କରୁଛନ୍ତି? ଆପଣମାନେ କହିବେ, ଏଭଳି କଥା କାହିଁକି ଆପଣଙ୍କ ମନରେ ଆସୁଛି, ଛଳନା କରିବା କଥା? ଏଥିପାଇଁ ଆସୁଛି, 2015ର ବ୍ରହ୍ମ ବିଭ୍ରାଟ ଘଟଣା ହଉ, 2014ରେ ଯିଏ ମୁକ୍ତିମଣ୍ଡପର ମହାନାୟକ ଜଗତଗୁରୁ ଶଙ୍କରାଚାର୍ଯ୍ୟ, ଯିଏ ଧର୍ମଗୁରୁ, ଯାହାଙ୍କୁ ପଚାରି ସକଳ ବ୍ୟବସ୍ଥା, ଧାର୍ମିକ ବ୍ୟବସ୍ଥା କରାଯିବ ବୋଲି ମାନ୍ୟବର ସର୍ବୋଚ୍ଚ ନ୍ୟାୟାଳୟ କହିଛନ୍ତି, ତାପରେ ବି ତାଙ୍କୁ ରଥକୁ ନ ଚଢ଼େଇ ଦେବା ହଉ ଏବଂ କେତେ କେତେ ଘଟଣା ପରେ କରୋନା ମହାମାରୀ ସମୟରେ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରାକୁ ବନ୍ଦ କରିବା ପାଇଁ ଦାମୀ ଓକିଲ ଦେଇ ସୁପ୍ରିମକୋର୍ଟରେ ଲଢ଼େଇ କରିବା ହଉ ଏବଂ ତତ୍ପରେ ପରେ ଏବେ ଏବେ ଆପଣମାନେ ଦେଖିଥିବେ ରତ୍ନ ଭଣ୍ଡାର ଭଳି ଏକ ସ୍ପର୍ଶକାତର ପ୍ରସଙ୍ଗ, ଯୋଉ ପ୍ରସଙ୍ଗ ଆଜି ପ୍ରତ୍ୟେକଟି ଓଡ଼ିଆ ଭିତରେ ସନ୍ଦେହ ତିଆରି କରିଛି, ବାସ୍ତବରେ ରତ୍ନ ଭଣ୍ଡାରରେ ରତ୍ନ ଅଛି ନା ନାହିଁ? କାରଣ ଆପଣମାନେ ସମସ୍ତେ ଜାଣିଛନ୍ତି, ଆଇନ ଅଛି, ପ୍ରତି 3 ବର୍ଷରେ ଥରେ ରତ୍ନ ଭଣ୍ଡାର ଖୋଲିବା କଥା, ଯାଞ୍ଚ ହେବା କଥା। କିନ୍ତୁ ଦୀର୍ଘ ବର୍ଷ ବର୍ଷ ଧରି ରତ୍ନ ଭଣ୍ଡାର ଏଯାବତ ଖୋଲା ହେଇପାରୁନାହିଁ। ମଝିରେ ଏକ ନାଟକବାଜି କଲେ, ରତ୍ନ ଭଣ୍ଡାର ଖୋଲିବା ପାଇଁ ଅରୁଆ ଖାଇ ଗାମୁଛା ପିନ୍ଧି ପଶିଲେ, ଗଲା ବେଳକୁ କହିଲେ ଚାବି ନାହିଁ। ଚାବି ହଜିବାର ନାଟକ କଲେ, ଚାବି ହଜିବା, ଚାବି ଖୋଜିବା ଗୋଟେ କମିଶନ ବସିଲା, ତାପରେ ଡୁପ୍ଲିକେଟ ଚାବି ମିଳିବା, ସବୁ ସରିଲା ପରେ ବି ବର୍ତ୍ତମାନ ସୁଦ୍ଧା ହାଇକୋର୍ଟଙ୍କର କଡ଼ା ଚେତାବନୀ ପରେ ମଧ୍ୟ ହାଇ ପାୱାର କମିଟି ଗଠନ ହେଇପାରୁନି କି ବର୍ତ୍ତମାନ ସୁଦ୍ଧା ରତ୍ନ ଭଣ୍ଡାର ଖୋଲା ହେଇପାରୁନି। ରାଜ୍ୟ ସରକାର କୁଆଡ଼େ କହିଛନ୍ତି ଯେ ରତ୍ନ ଭଣ୍ଡାର ଏବେ ଆମେ ଆଉ ଖୋଲି ପାରିବୁନି, ଆମେ 2024 ଅଗଷ୍ଟ ମାସରେ ଖୋଲିବୁ। ମୁଁ ତ ବୁଝିପାରୁନି, ବୋଧହୁଏ ରାଜ୍ୟ ସରକାର ଭୟ କରୁଛନ୍ତି କି? କାରଣ ଯିଏ ଚୋରି କରେ ସେ ଡରେ। ମତେ ତ ଲାଗୁଛି ବୋଧେ ରତ୍ନ ଭଣ୍ଡାର ଆଉ ରତ୍ନ ସୁରକ୍ଷିତ ନାହିଁ, ରତ୍ନ ନାହିଁ। କାଳେ ଏ ଆଗକୁ ଯେହେତୁ ନିର୍ବାଚନ ଅଛି, ସେ ନିର୍ବାଚନ ପୂର୍ବରୁ ରତ୍ନ ଭଣ୍ଡାର ସତ୍ୟାସତ୍ୟ ଯଦି ଉଦ୍ଘାଟନ ହବ, ତାହେଲେ ରାଜ୍ୟ ସରକାର ବୋଧେ ଅଡୁଆରେ ପଡ଼ିବେ। ସେଥିପାଇଁ ରାଜ୍ୟ ସରକାର ଏହାକୁ ଟାଳି ଦେଇ ରଥଯାତ୍ରା ଜୁଲାଇ ମାସ ବେଳକୁ ଖୋଲିବେ ବୋଲି କହୁଛନ୍ତି। କୋଉଠି ନା କୋଉଠି ଇଏ ଗୋଟେ ସନ୍ଦେହ ତିଆରି କରୁଛି। ମୁଁ ତ ଆଗ୍ରହ ରଖିବି, ଆହ୍ୱାନ କରିବି ରାଜ୍ୟ ସରକାରଙ୍କୁ, ଯଦି ବାସ୍ତବରେ ରାଜ୍ୟ ସରକାର ଜଗନ୍ନାଥଙ୍କ ପ୍ରତି ଏତେ ପ୍ରୀତି ଅଛି, ଜଗନ୍ନାଥଙ୍କର ପରମ ଭକ୍ତ, ତାହେଲେ ସେ ତ ଜଗନ୍ନାଥ ଭକ୍ତମାନଙ୍କ ଭିତରେ ଯୋଉ ସନ୍ଦେହ ତିଆରି ହେଇଛି, ରତ୍ନ ଭଣ୍ଡାର ଖୋଲିକିରି ତାଙ୍କର ସନ୍ଦେହ ମୋଚନ କରନ୍ତୁ ଆଉ ଜଗନ୍ନାଥଙ୍କର ପରମ ଭକ୍ତ ବୋଲି ସେ ନିଜକୁ ସାବ୍ୟସ୍ତ କରନ୍ତୁ। ଖାଲି ସେତିକିରେ ଅଟକିନି। ଆପଣମାନେ ଦେଖିଥିବେ, ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ଶ୍ରୀମନ୍ଦିର ପରିକ୍ରମା, ଯାହାକୁ ଐତିହ୍ୟ କରିଡର ବୋଲି କୁହାଯାଉଛି, ତାକୁ ଯେତେବେଳେ କଲେ, ବହୁତ ଲୋକ ଭାବିଲେ ଏମାନେ ବୋଧେ ବିରୋଧ କରୁଛନ୍ତି। ବିକାଶକୁ ବିରୋଧ ନାହିଁ, ବିକାଶକୁ ତ ସବୁବେଳେ ସ୍ୱାଗତ। କିନ୍ତୁ ଜଗନ୍ନାଥ କ୍ଷେତ୍ର ପର୍ଯ୍ୟଟନ କ୍ଷେତ୍ର ନୁହଁ, ଏହା ଆଧ୍ୟାତ୍ମିକ କ୍ଷେତ୍ର, ଇଏ ତୀର୍ଥସ୍ଥଳୀ। ତୀର୍ଥସ୍ଥଳୀକୁ ଯଦି ରାଜ୍ୟ ସରକାର ପଇସା ରୋଜଗାର କରିବା ନାଁରେ ସୁରା ସୁନ୍ଦରୀର ତାଣ୍ଡବ ନୃତ୍ୟ କରିବେ, ଭୋଗସ୍ଥଳୀ କରିବେ, ତାହେଲେ ତାକୁ ଓଡ଼ିଆ ଭକ୍ତ, ଜଗନ୍ନାଥ ଭକ୍ତ କେବେ ହେଲେ ସ୍ୱୀକାର କରିପାରିବ ନାହିଁ। କଣ କଲେ ଆପଣମାନେ ସମସ୍ତେ ଦେଖିଛନ୍ତି। ଐତିହ୍ୟ କରିଡର ନାଁରେ ଚାରି ପାଞ୍ଚଟା ପାଇଖାନା, ତାକୁ ବିଶାଳ କାର୍ଯ୍ୟକ୍ରମ, ଦେଉଳକୁ ମୁଖଶାଳା ବଡ଼ ହେଲା ଭଳି ବିଶାଳ କାର୍ଯ୍ୟକ୍ରମ କଲେ ଏବଂ ତାର କଣ ବ୍ୟବସ୍ଥା ଅବ୍ୟବସ୍ଥା ଆପଣମାନେ ଦେଖୁଛନ୍ତି, ସେଥିରେ କିଛି କହିବାର ନାହିଁ, କରୁଛନ୍ତି। ଏବଂ ଐତିହ୍ୟ କରିଡର ନାଁରେ ପ୍ରାଚୀନ ମଠ ମନ୍ଦିରକୁ ଧୂଳିସାତ କରି ଦିଆଗଲା, ଭାଙ୍ଗି ଦିଆଗଲା। ଐତିହ୍ୟ କରିଡର କରାଗଲା, କିନ୍ତୁ ଐତିହ୍ୟକୁ ଭାଙ୍ଗି ଦିଆଗଲା। ଐତିହ୍ୟକୁ ଭାଙ୍ଗିକିରି କି କରିଡର କରାଗଲା, ସେଟା ବୁଝା ପଡୁନାହିଁ। କାରଣ ମଠ ସଂସ୍କୃତି ଏବଂ ଶ୍ରୀମନ୍ଦିର ଇଏ ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ। ପାଖାପାଖି 18ଟି ମଠକୁ ଧୂଳିସାତ କରି ଦିଆଗଲା। ରଘୁନନ୍ଦନ ଲାଇବ୍ରେରୀ ଆଜି ବି କୋଉଠି ନିଶ୍ଚିହ୍ନ, ତାର କୌଣସି ପରିଚୟ ନାହିଁ। ଆଜି ବି ସମସ୍ତେ ସନ୍ଦେହରେ, ରଘୁନନ୍ଦନ ଲାଇବ୍ରେରୀ, ଦାମୀ ଦାମୀ ଗ୍ରନ୍ଥ ପୁସ୍ତକ କୁଆଡ଼େ ଗଲା? ବର୍ତ୍ତମାନ ଆମର ଶ୍ରୀମନ୍ଦିର ବ୍ୟବସ୍ଥାରେ ଚାରୋଟି ଦ୍ୱାର ଥାଏ: ଧର୍ମ, ଅର୍ଥ, କାମ, ମୋକ୍ଷ, ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ। କିନ୍ତୁ ଗୋଟେ କୃତ୍ରିମ ଗହଳି ତିଆରି କରି ଆମେ ଗୋଟେ ବଡ଼ ବ୍ୟବସ୍ଥା କରୁଛୁ ନାଁରେ, ତିନିଟା ଦ୍ୱାରକୁ ବନ୍ଦ କରିକିରି ଗୋଟିଏ ଦ୍ୱାରରେ ଲୋକଙ୍କୁ ନବା ଆଉ ଛାଡ଼ିବା, ଏ ପ୍ରକାରର ଅବ୍ୟବସ୍ଥା ଆପଣମାନେ ବିଗତ କାର୍ତ୍ତିକ ପୂର୍ଣ୍ଣିମାରେ ଯୋଉ ଅବସ୍ଥା ଦେଖିଲେ, କେମିତି ବାହାର ରାଜ୍ୟରୁ ଆସୁଥିବା ଭକ୍ତମାନେ କୋଉଭଳି ଦୁଃଖ ଦୁର୍ଦ୍ଦଶାର ସମ୍ମୁଖୀନ ହେଉଛନ୍ତି, ବୟସ୍କ ଲୋକମାନେ କିଭଳି ହଇରାଣ ହେଉଛନ୍ତି, ଆପଣମାନଙ୍କ ଗଣମାଧ୍ୟମ ସାମ୍ନାରେ ସବୁ କଥା କହୁଛନ୍ତି। ଅତଏବ ନିଜ ପିଠିକୁ ନିଜେ ଥାପୁଡ଼େଇବା ନାଁରେ ବ୍ୟବସ୍ଥାକୁ ଅବ୍ୟବସ୍ଥା କରୁଛନ୍ତି ରାଜ୍ୟ ସରକାର। ଶ୍ରୀମନ୍ଦିରରେ ଯଦିଓ ଶ୍ରୀମନ୍ଦିର ପ୍ରଶାସନ ଅଛି, କିନ୍ତୁ ସବୁ କଥାରେ ରାଜ୍ୟ ସରକାର, ରାଜ୍ୟ ସରକାରଙ୍କର ପ୍ରଭାବଶାଳୀ ନେତାମାନେ ରାଜ୍ୟ ସରକାର ସିଧାସଳଖ ଏକ ଧାର୍ମିକ ବ୍ୟବସ୍ଥାରେ ହସ୍ତକ୍ଷେପ କଲା ଭଳି ଲାଗୁଛି। ଆପଣମାନେ ଜାଣିଛନ୍ତି କି ଏବେ ଏବେ କାମିଆଜାନି ପ୍ରସଙ୍ଗ, ଯେଉଁ ଶ୍ରୀମନ୍ଦିର ହେଉଛି ହିନ୍ଦୁମାନଙ୍କର ଆସ୍ଥାର କେନ୍ଦ୍ର, ଯେଉଁ ଶ୍ରୀମନ୍ଦିର ଭିତରକୁ ପୂର୍ବରୁ ଅନେକ ପ୍ରଭାବଶାଳୀ ବ୍ୟକ୍ତିମାନଙ୍କୁ ମଧ୍ୟ ପ୍ରବେଶ ଅଧିକାର ମିଳିଲା ନାହିଁ, କିନ୍ତୁ ଏ ରାଜ୍ୟର ଆଜି ସବୁଠାରୁ ଅଣ ଓଡ଼ିଆ ପ୍ରଭାବଶାଳୀ ଅଫିସରରୁ ନେତା ବନିଥିବା ପାଣ୍ଡିଆନ ମହୋଦୟ ଜଣେ ଗୋମାଂସ ଭକ୍ଷଣକାରୀ, ଗୋମାଂସ ଭକ୍ଷଣକୁ ପ୍ରଚାର କରୁଥିବା କାମିଆଜାନିକୁ ନେଇ ଶ୍ରୀମନ୍ଦିରରେ ପ୍ରବେଶ କଲେ। ଚାରିଆଡ଼େ ଭକ୍ତମାନଙ୍କ ଭିତରେ ଆନ୍ଦୋଳନ ହେଲା, ଭକ୍ତମାନଙ୍କ ଭିତରେ ଅସନ୍ତୋଷ ହେଲା, କିନ୍ତୁ କୌଣସି ପ୍ରଭାବ ତାଙ୍କ ଉପରେ ପକେଇଲା ନାହିଁ। ଅର୍ଥାତ୍ ଶ୍ରୀମନ୍ଦିରର ଧାର୍ମିକ ରୀତିନୀତି ପରମ୍ପରାକୁ ପଦଦଳିତ କରି ଏ ରାଜ୍ୟ ସରକାର ତାଙ୍କର ଯୋଉ ଅହଙ୍କାର ହେଇଯାଇଛି, ତାକୁ ସେ ପ୍ରତିପାଦିତ କରୁଛନ୍ତି। ଖାଲି ସେତିକିରେ ତାଙ୍କ ମନ ବୁଝିଲାନି। ମୁଁ ତ କହିବା ପାଇଁ ଚାହେଁ, ମତେ ତ ଲାଗୁଛି ଇଏ ଗୋଟେ କଳା ପାହାଡ଼ିଆ ମାନସିକତା ନେଇ ରାଜ୍ୟ ସରକାର ଶ୍ରୀମନ୍ଦିରର ସମସ୍ତ ଧାର୍ମିକ ବ୍ୟବସ୍ଥାକୁ ପଦଦଳିତ କରି ଶ୍ରୀମନ୍ଦିରକୁ କିଛି ଦିନ ଭିତରେ ବୋଧେ ମ୍ୟୁଜିୟମ କରିବା ପାଇଁ ଚାହୁଁଛନ୍ତି। ଲୋକେ ଆସିବେ, କେବଳ ପର୍ଯ୍ୟଟନ କେନ୍ଦ୍ର ଭାବରେ ବୁଲିବେ, ଦେଖିବେ, ଚାଲିଯିବେ, କିନ୍ତୁ ଧାର୍ମିକ ବିଧି ବ୍ୟବସ୍ଥା ଉପରୁ ଇଏ ଆସ୍ଥା ଭଙ୍ଗ କରୁଛନ୍ତି। ଆପଣ କହିବେ କେମିତି? ଆପଣମାନେ ଦେଖିଲେ, ଐତିହ୍ୟ କରିଡରର ଉଦ୍ଘାଟନ ନାଁରେ ସାରା ଓଡ଼ିଶାରେ ରାଜକୋଷରୁ ଅର୍ଥ ଖର୍ଚ୍ଚ ହେଇ ଅର୍ପଣ ରଥ ବୁଲିଲା। ଯୋଉ ଅର୍ପଣ ରଥକୁ ଆମର ସର୍ବମାନ୍ୟ, ଯାହାକୁ ଆମେ ଠାକୁର ରାଜା କହୁଛୁ, ଯାହାଙ୍କ ପ୍ରତି ଓଡ଼ିଆ ମାନଙ୍କର ପ୍ରବଳ ଆସ୍ଥା, ସେଇ ଗଜପତି ମହାରାଜ, ଯିଏ ଶ୍ରୀମନ୍ଦିର ପରିଚାଳନା ସମିତିର ମାନନୀୟ ସଭାପତି, ସିଏ କହିଲେ ଏ ଅର୍ପଣ ରଥ ସାଙ୍ଗରେ ଶ୍ରୀମନ୍ଦିର ପ୍ରଶାସନ ଦୂର ଦୂର ତକ ସମ୍ପର୍କ ନାହିଁ, ଇଏ ରାଜ୍ୟ ସରକାରଙ୍କର ଅର୍ପଣ ରଥ ନୁହଁ, ପ୍ରଚାର ରଥ। ଅର୍ଥାତ୍ ମହାପ୍ରଭୁ ଜଗନ୍ନାଥଙ୍କୁ ବ୍ୟବହାର କରି ଯୋଉ ରାଜ୍ୟ ସରକାର ଜଗନ୍ନାଥଙ୍କର ପ୍ରବଳ ଭକ୍ତ ବୋଲି କହୁଛନ୍ତି, ସିଏ ଏଭଳି ଜଗନ୍ନାଥଙ୍କୁ ଡାଲା ଅଟୋ ପଛପଟେ ବସେଇ ଭିକ ମଗେଇବା ଗୁଆ, ଚାଉଳ, ନଡ଼ିଆ, ଯାହା ଏ ଜାତି ନଅଙ୍କ ଦୁର୍ଭିକ୍ଷ ବେଳେ ମଧ୍ୟ କରିନଥିଲା। ନଅଙ୍କ ଦୁର୍ଭିକ୍ଷ ବେଳେ ମଧ୍ୟ ଏ ଓଡ଼ିଆ ଜାତି କହିଥିଲା, ବରଂ ଆମେ ଭୋକ ଉପାସରେ ପୋକମାଛି ପରି ମରିଯିବୁ, କିନ୍ତୁ ଏ ଓଡ଼ିଶାର ଆରାଧ୍ୟ, ଓଡ଼ିଆର ପ୍ରାଣ ଆସ୍ଥାର କେନ୍ଦ୍ର ଜଗନ୍ନାଥଙ୍କ ନୀତିରେ କେବେ ବିଭ୍ରାଟ ହେବାକୁ ଦେବୁ ନାହିଁ। କିନ୍ତୁ ଦୁର୍ଭାଗ୍ୟ, ଆଜି ଏକବିଂଶ ଶତାବ୍ଦୀରେ ସବୁ ପ୍ରକାର ବ୍ୟବସ୍ଥା ଥାଇ ରାଜ୍ୟ ସରକାର ମହାପ୍ରଭୁ ଜଗନ୍ନାଥଙ୍କୁ ଭିକାରୀ ସଜେଇ ଦେଲେ। ମହାପ୍ରଭୁ ଜଗନ୍ନାଥଙ୍କୁ ଦୁଆର ଦୁଆର ନେଇକିରି ବୁଲେଇକିରି ଗୁଆ, ଚାଉଳ, ନଡ଼ିଆ ଆଣିଲେ, ତାକୁ ମଧ୍ୟ ଆମେ ସହିଲେ। ଖାଲି ସେତିକି କଲେ ନାହିଁ, ସେ ଗୁଆ, ଚାଉଳ, ନଡ଼ିଆ କଣ ହବ ଯେତେବେଳେ ଲୋକେ ପ୍ରଶ୍ନ କଲେ, ଆଉ ବୁଦ୍ଧି ଜଣା ପଡ଼ିଲାନି, ବୁଦ୍ଧି ବଣା ହେଇଗଲା। ତାପରେ କହିଲେ ଅର୍ପଣ ରଥ, ଅର୍ପଣ ଚାଉଳକୁ ଆମେ ଖେଚୁଡ଼ି କରିକିରି ବାଣ୍ଟିବୁ, ତା ମଧ୍ୟ ବଣ୍ଟା ହେଲା। ଆଉ ସାଂଘାତିକ ବିଷୟ, ସୁଆର ମହାସୁଆର ନିଯୋଗ ସେବାୟତ ମାନଙ୍କର ଯାହା ଅଭିଯୋଗ, ଇଏ ସବୁଠାରୁ ଚିନ୍ତାଜନକ ବିଷୟ, ବେଦନାଦାୟକ ବିଷୟ। ବିଷୟ କଣ ଆପଣମାନେ ସମସ୍ତେ ଜାଣିଛନ୍ତି। ଯୋଉ ମହାପ୍ରଭୁ ଜଗନ୍ନାଥଙ୍କ ମନ୍ଦିରରେ ସ୍ୱୟଂ ପଡ଼ିଦାତ୍ରୀ ରୋଷେଇ କରନ୍ତି, ଯୋଉ ମା ମହାଲକ୍ଷ୍ମୀ ନିଜେ ମୋ ମହାପ୍ରଭୁ କାଳିଆ ସାଆନ୍ତ ଭୋଜନ କରନ୍ତି, ଶେଷରେ ଆପଣ ମାଗି ଆଣିଥିବା ବାର ମିଶା ଅଶୁଦ୍ଧ ଚାଉଳକୁ ମନ୍ଦିର ଭିତରେ ପ୍ରବେଶ କରେଇଲେ, ଜଣା ପଡ଼ିଲା ସେଥିରେ ଉଷୁନା ଚାଉଳ ମିଶିଛି।
ଆପଣମାନେ ବିଚାର କରନ୍ତୁ, ଇଏ ଜଗନ୍ନାଥ ସଂସ୍କୃତି ପ୍ରତି କେଡ଼େ ବଡ଼ ଆଘାତ। ଶେଷରେ ମୋ ମହାପ୍ରଭୁ ଜଗନ୍ନାଥଙ୍କୁ ଏମାନେ ଉଷୁନା ଚାଉଳର ଖେଚୁଡ଼ି କରିକି ଖୁଆଇଲେ, ଯୋଉ କଥା ଏ ଓଡ଼ିଆ ଜାତି ନଅଙ୍କ ଦୁର୍ଭିକ୍ଷ ସମୟରେ ମଧ୍ୟ ଭାବିନଥିଲା। ମତେ ତ ଲାଗୁଛି ଏ ରାଜ୍ୟ ସରକାର ଆଉ କିଛି ଦିନ ପରେ ମହାପ୍ରଭୁ ଜଗନ୍ନାଥଙ୍କ ନାଁରେ ବୋଧେ ରାସନ କାର୍ଡ ବି କରିଦେବେ। ଯେତେବେଳେ ଉଷୁନା ଚାଉଳ ଇଏ ଖେଚୁଡ଼ି କରିକି ଖୋଇବା ଆରମ୍ଭ କଲେଣି, ୟାଙ୍କ ପାଇଁ କିଛି ଅସମ୍ଭବ ନୁହଁ। ତେଣୁ ବେଳହୁ ସାବଧାନ। ଆଜି ପ୍ରତ୍ୟେକଟି ଓଡ଼ିଆ ଏ ବିଷୟରେ ଚିନ୍ତା କରିବାର ଆବଶ୍ୟକତା ଅଛି। ରାଜ୍ୟରେ କିଏ ରାଜନୀତି କରିବେ, କିଏ ସରକାର ରହିବେ, ସେ କଥା ଦୁସରା କଥା, ସେଥିରେ ଆମର କିଛି କହିବାର ନାହିଁ। କିନ୍ତୁ ମହାପ୍ରଭୁଙ୍କ ସାଙ୍ଗରେ ଏଭଳି ଖେଳିବା, ଯାହାର ଯେତେବେଳେ ଇଚ୍ଛା ହବ ସେ ଶ୍ରୀମନ୍ଦିର ଉପରେ ସେ ବ୍ୟବସ୍ଥାକୁ ଲଦିଦବ, ଏ କଥାକୁ ଆଦୌ ବରଦାସ୍ତ ଓଡ଼ିଆ ଜାତି କରିବା କଥା ନୁହଁ। ଆଉ ମତେ ତ ଲାଗୁଛି ଓଡ଼ିଆ ଜାତି ଏ ବିଷୟକୁ ପୁରା ଜାଣିଲା ପରେ କେବେ ବରଦାସ୍ତ କରିବ ନାହିଁ। ଉଷୁନା ଚାଉଳରେ ଖେଚୁଡ଼ି, ଏବଂ ଯୋଉଦିନ ସେମାନେ ଖେଚୁଡ଼ି କରିକିରି ଶ୍ରୀ ଜଗନ୍ନାଥ ମନ୍ଦିରରେ ଦବା ଆରମ୍ଭ କଲେ, ସେଇଦିନ ହିଁ ମହାପ୍ରଭୁ, ଯେହେତୁ ଇଏ ମହାପ୍ରଭୁ ଜୀବନ୍ତ ଠାକୁର, ଦେଖେଇଦେଲେ। ସେଦିନ ନୀତି ବିଭ୍ରାଟ ହେଲା, ମହାପ୍ରଭୁ ରାତି ଅନିଦ୍ରା ହେଲେ, ପହୁଡ଼ ହେଇପାରିଲାନି, ରକ୍ତ ଛିଟା ପଡ଼ିଲା, ମହାପ୍ରଭୁ ମହାସ୍ନାନ ହେଲେ ଏବଂ ଲକ୍ଷ ଲକ୍ଷ ଟଙ୍କାର ଅବଢ଼ା ସେଦିନ ଭୋଗ ମଣ୍ଡପରେ ପଡ଼ି ରହିଲା। ଅର୍ଥାତ୍ ମହାପ୍ରଭୁ ଦେଖେଇଦେଲେ ଇଏ ଜୀବନ୍ତ ଠାକୁର, ଇଏ କହିବେନି କିଛି, ସବୁ ଦେଖେଇଦେବେ। ବେଳହୁ ସାବଧାନ। ଏବଂ ଉଷୁନା ଚାଉଳର ଖେଚୁଡ଼ି ଆମ ମହାପ୍ରଭୁ ଖାଇଲେ, ଯୋଉଠି ଶୁଦ୍ଧ ପୁତ, ଯୋଉଠି ସ୍ୱଚ୍ଛତା ହଉଛି ପ୍ରାଥମିକତା, ଇଏ ନିଶ୍ଚିତ ଭାବରେ କୋଉଠି ନା କୋଉଠି ସମସ୍ତ ଓଡ଼ିଆ ଜଗନ୍ନାଥ ପ୍ରେମୀ ଭକ୍ତମାନଙ୍କ ମନରେ ଗଭୀର ଦୁଃଖ ଏବଂ ଆଘାତ ଦେଇଛି, ଆଘାତ ଦେଇଛି। ଏବେ ଦେଖୁଥିବେ ଆପଣ, ଶ୍ରୀମନ୍ଦିରର ବିଭିନ୍ନ ଦ୍ୱାରରେ ଫାଟ ହେଲାଣି। କାହିଁକି ଏ ଫାଟ ହଉଛି? ଆପଣମାନଙ୍କର ମନେ ଥିବ, ଯେତେବେଳେ ଐତିହ୍ୟ କରିଡରର କାର୍ଯ୍ୟକ୍ରମ ଆରମ୍ଭ ହେଲା, ବଡ଼ ବଡ଼ ପ୍ରଭାବଶାଳୀ ମେସିନ ଦ୍ୱାରା ଯେତେବେଳେ ଖୋଳା ହେଲା, ସେତେବେଳେ ଗବେଷକ ମାନେ କହିଲେ ଏଭଳି ଭାଇବ୍ରେଟର ଯୁକ୍ତ ମେସିନ ଗୁଡାକ ଯଦି ଲାଗେ ତାହେଲେ ଶ୍ରୀମନ୍ଦିର ପୁରୁଣା ହେଇଗଲାଣି, ଶ୍ରୀମନ୍ଦିର ପ୍ରତି ବିପଦ ଅଛି, ଶ୍ରୀମନ୍ଦିରରେ ଫାଟ ହେଇପାରେ। ଆଜି ସେଇ ଯୋଉ କଳ୍ପନା ଥିଲା, ସେଇ ଯୋଉ ସନ୍ଦେହ ଥିଲା, ଆଜି ତାହା ଦୃଢ଼ୀଭୂତ ହେଇଛି। ମୁଁ ତ କହିବି କୋଉଠି ନା କୋଉଠି ଯୋଜନାବଦ୍ଧ ଭାବରେ ବୋଧହୁଏ ଶ୍ରୀମନ୍ଦିରକୁ ନଷ୍ଟ କରିବାର ଏକ ଯୋଜନା ରାଜ୍ୟ ସରକାର ନେଇଛନ୍ତି, ଯୋଉଥିପାଇଁ ତାଙ୍କର ନିଜର ଇଚ୍ଛା, ନିଜର ଜିଦ୍କୁ ଶ୍ରୀମନ୍ଦିର ଭଳି ଏକ ଐତିହ୍ୟ ସମ୍ପନ୍ନ ବ୍ୟବସ୍ଥା ଉପରେ ଲଦି ଦେବା ପାଇଁ ଚାହୁଁଛନ୍ତି। ସେଥିପାଇଁ ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କୁ ଅବହେଳା, ଶ୍ରୀମନ୍ଦିରର ବିଧି ବ୍ୟବସ୍ଥାକୁ ଅବହେଳା ଏବଂ ଅର୍ପଣ ରଥ ନାଁରେ ପ୍ରଚାର ରଥ ବୁଲେଇ ମହାପ୍ରଭୁ ଜଗନ୍ନାଥଙ୍କୁ ଅବହେଳା, ଶେଷରେ ଶ୍ରୀମନ୍ଦିରକୁ ଭାଙ୍ଗି ଦେବା ପାଇଁ ନିଜର ଏ ଯୋଉ ଜିଦ୍, ଇଏ ନିଶ୍ଚିତ ଭାବରେ କୋଉଠି ନା କୋଉଠି ଓଡ଼ିଆ ମାନଙ୍କର ସ୍ୱାଭିମାନକୁ ଆଘାତ ଦଉଛି, ଓଡ଼ିଆ ମାନଙ୍କର ଯୋଉ ଗୌରବମୟ ଇତିହାସ ଅଛି ତାକୁ ନଷ୍ଟ କରିବା ପାଇଁ ଯାଉଛି। ମୋର ତ ନିଶ୍ଚିତ ଭାବରେ ରାଜ୍ୟ ସରକାରଙ୍କ ପାଖରେ ଅପେକ୍ଷା ରହିବ, ଆହ୍ୱାନ ରହିବ, ଯଦି ବାସ୍ତବରେ ଆପଣ ଜଗନ୍ନାଥ ଭକ୍ତ, ଭୁଲ ସମସ୍ତେ କରନ୍ତି, ଆପଣ ଏକଥାକୁ ସ୍ୱୀକାର କରନ୍ତୁ ଯେ ଆମେ ଅର୍ପଣ ରଥ ବୁଲେଇକିରି ଅରୁଆ ଚାଉଳ ଉଷୁନା ଚାଉଳ ସଂଗ୍ରହ କରିକିରି ଭୁଲ କରିଛୁ, କିନ୍ତୁ ଗୋଟେ ଭୁଲକୁ ଘୋଡେଇବା ପାଇଁ ଆଉ ଆପଣ 100 ଭୁଲର ଆଶ୍ରୟ ନେଲେ ମଧ୍ୟ ଆପଣଙ୍କ ଭୁଲ ଜଳ ଜଳ କରି ଦେଖାଯାଉଛି। ତେଣୁ ଏବେ ବି ସମୟ ଅଛି, ଆପଣ ସାବଧାନ ହୁଅନ୍ତୁ। ଆପଣ ଯାହା କଲେ ଚଳିବ, କିନ୍ତୁ ଓଡ଼ିଆ ଜାତିର ଅସ୍ମିତା ମହାପ୍ରଭୁ ଜଗନ୍ନାଥଙ୍କ ସାଙ୍ଗରେ ଛଳନା କଲେ ମହାପ୍ରଭୁ ଜଗନ୍ନାଥ ଦଣ୍ଡ ଦେବେ। ଓଡ଼ିଆ ଲୋକମାନେ ମଧ୍ୟ ଆପଣଙ୍କୁ ଛାଡ଼ିବେ ନାହିଁ। ଓଡ଼ିଆ ଲୋକମାନେ ମଧ୍ୟ ତାଙ୍କର ଉଚିତ ଜବାବ ଆପଣଙ୍କୁ ଦେବେ। ଶ୍ରୀ ଜଗନ୍ନାଥ ସଂସ୍କୃତି ସୁରକ୍ଷା ଅଭିଯାନ ଓଡ଼ିଶା ଆପଣଙ୍କ ପାଖରେ ଦାବି କରୁଛି, ଏ ଯେଉଁ ଯେଉଁ ବିଷୟ ଗୁଡ଼ିକ ରହିଲା, ରତ୍ନ ଭଣ୍ଡାର ଖୋଲିବା ପ୍ରସଙ୍ଗ ହଉ, ଅର୍ପଣ ରଥ ଅରୁଆ ଚାଉଳ ଉଷୁନା ଚାଉଳ ମିଶେଇ ଖେଚୁଡ଼ି ଦବା ଏ ପ୍ରସଙ୍ଗ ଉପରେ ହଉ, ଏବଂ ଶ୍ରୀମନ୍ଦିରରେ ଯୋଉ ଆପଣଙ୍କର ଇଚ୍ଛାକୃତ ତ୍ରୁଟି ପାଇଁ ଯୋଉ ଫାଟ ସୃଷ୍ଟି ହଉଛି ସେ ବିଷୟ ହଉ, ଏ ସମ୍ପୂର୍ଣ୍ଣ ବିଷୟ ଉପରେ ରାଜ୍ୟ ସରକାର ତାଙ୍କର ସ୍ପଷ୍ଟୀକରଣ ରଖିବା ଦରକାର। ଏବଂ ଅର୍ପଣ ରଥ ନାଁ ବୁଲେଇ ଅରୁଆ ଉଷୁନା ଚାଉଳ ରାନ୍ଧି ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ ଯେଉଁ ପ୍ରସାଦ ଦେଇଛନ୍ତି, ଖେଚୁଡ଼ି ଦେଇଛନ୍ତି, ମୁଁ ତ କହିବି ଏଥିପାଇଁ ରାଜ୍ୟ ସରକାର ପ୍ରାୟଶ୍ଚିତ କରିବା ଦରକାର। ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ଯାଇ ପ୍ରାୟଶ୍ଚିତ କରନ୍ତୁ, କ୍ଷମା ପ୍ରାର୍ଥନା କରନ୍ତୁ ଏବଂ ଓଡ଼ିଆ ଭକ୍ତ ସମାଜଙ୍କ ପାଖରେ ଆମର ଅପେକ୍ଷା ରହିବ, ନିବେଦନ ରହିବ, ଆପଣମାନେ ଯଦି ମହାପ୍ରଭୁ ଜଗନ୍ନାଥଙ୍କ ପାଇଁ ପାଟି ନ ଖୋଲିବେ, ତାହେଲେ ଆଉ ମହାପ୍ରଭୁ ଆମର ଅସ୍ମିତାର ପ୍ରତୀକ ବୋଲି କେମିତି କହିପାରିବା? ତେଣୁ ଓଡ଼ିଆ ଭକ୍ତ ସମାଜ ନିଜ ନିଜର ସ୍ତରରେ ଏହାର ନିଶ୍ଚିତ ଭାବରେ ପ୍ରତିବାଦ କରନ୍ତୁ। ଏବଂ ମୁଁ ଆଜି ଏ ଗଣମାଧ୍ୟମ, ଏଇ ଯୋଉ ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ଘୋଷଣା କରିବା ପାଇଁ ଚାହୁଁଛି, ଶ୍ରୀ ଜଗନ୍ନାଥ ସଂସ୍କୃତି ସୁରକ୍ଷା ଅଭିଯାନ ମାଧ୍ୟମରେ ପୁରା ଓଡ଼ିଶାବାସୀଙ୍କ ପାଖରେ ଆମର ନିବେଦନ, ଆପଣମାନେ ନିଜର ସ୍ୱରକୁ ତୀବ୍ର କରନ୍ତୁ, ରାଜ୍ୟ ସରକାରଙ୍କ ପାଖରେ ନିଜର ପ୍ରତିବାଦକୁ ଜାହିର କରନ୍ତୁ। କାରଣ ମହାପ୍ରଭୁ ଜଗନ୍ନାଥ ହେଉଛନ୍ତି ଏ ଜାତିର ପରିଚୟ। ଯଦି ଆଜି ଆମେ ପ୍ରତିବାଦ ନ କରିବା, ତାହେଲେ ଆଗାମୀ ପିଢ଼ି ଆମକୁ କ୍ଷମା ଦେବ ନାହିଁ, ଇତିହାସ ଆମକୁ କ୍ଷମା ଦେବ ନାହିଁ। ତେଣୁ ସମସ୍ତଙ୍କୁ ନମ୍ର ନିବେଦନ, ମହାପ୍ରଭୁଙ୍କ ସାଙ୍ଗରେ ଖେଲବାଡ଼ କରୁଥିବା, ମହାପ୍ରଭୁଙ୍କ ସାଙ୍ଗରେ ଛଳନା କରୁଥିବା ଏ ଯୋଉ ରାଜ୍ୟ ସରକାରଙ୍କ ପାଖରେ ଆମର ପ୍ରତିବାଦ ସ୍ୱର ପହଞ୍ଚିବାର ଆବଶ୍ୟକତା ଅଛି। ଆଉ ରାଜ୍ୟ ସରକାର ଯଦି ବାସ୍ତବରେ ଜଗନ୍ନାଥ ଭକ୍ତ ଅଛନ୍ତି, ମହାପ୍ରଭୁ ଜଗନ୍ନାଥଙ୍କ ପ୍ରତି ତାଙ୍କର ଯଦି ଏତେ ଶ୍ରଦ୍ଧା ପ୍ରୀତି ଅଛି, ତାହେଲେ ରତ୍ନ ଭଣ୍ଡାର ଖୋଲିବା ସହିତ ଏ ଯେଉଁ ଯେଉଁ ବିଶୃଙ୍ଖଳା ଘଟେଇଛନ୍ତି, ତାକୁ ସେ ସର୍ବସାଧାରଣରେ ସ୍ୱୀକାର କରନ୍ତୁ।